ଚୁଟି କାଟୁ କାଟୁ ଚେନ୍ କାଟିଦେଲେ। ଗ୍ରାହକଙ୍କ ସୁନା ଚେନ୍ କାଟି ନେଇଗଲେ ପାର୍ଲର ମାଲିକ। ରାଜଧାନୀର ବାଣୀବିହାର କ୍ୟାମ୍ପସରେ ଥିବା ମଲ୍ଲିକା ବ୍ୟୁଟି ପାର୍ଲରରେ ଆଜି ଏଭଳି ଏକ ଘଟଣା ଘଟିଛି। ଗ୍ରାହକ ପାର୍ଲରରେ ଚୁଟି କାଟୁଥିବା ବେଳେ ପାର୍ଲରର କର୍ମଚାରୀ ତାଙ୍କ ବେକରୁ କୌଶଳକ୍ରମେ ଚେନ୍ ଲୁଟି ନେଇଥିଲେ। ତେବେ ଅଭିଯୋଗ ପରେ ପୁଲିସ ପାର୍ଲର କର୍ମଚାରୀଙ୍କ ସମେତ ମାଲିକଙ୍କୁ ଗିରଫ କରିଛି। ଦେଖନ୍ତୁ ପୁରା ରିପୋର୍ଟ।
ପାର୍ଲରରେ ଚୁଟି କାଟିବା ବେଳେ ମହିଳାଙ୍କ ଚେନ୍ ଲୁଟ୍, ଏପରି ଅଭିଯୋଗରେ ବନ୍ଧା ହୋଇଛନ୍ତି ଟିଭି ସିରିଏଲ ଆର୍ଟିଷ୍ଟ। ଅଭିଯୋଗ ଅନୁସାରେ ଅଞ୍ଜୁଶ୍ରୀ ସ୍ୱାଇଁ ନାମକ ଜଣେ ମହିଳା ଚୁଟି କାଟିବା ପାଇଁ ଟିଭି ସିରିଏଲରେ ଅଭିନୟ କରୁଥିବା ସୁକାନ୍ତି ମହାପାତ୍ରଙ୍କ ପାର୍ଲରକୁ ଆସିଥିଲେ। ଅଞ୍ଜୁଶ୍ରୀଙ୍କ ଚୁଟି କାଟୁଥିଲେ ପାର୍ଲର କର୍ମଚାରୀ ପ୍ରଜ୍ଞାନ ବଲ। ତେବେ ଚୁଟି କାଟି ସାରିବା ପରେ ଅଞ୍ଜୁଶ୍ରୀଙ୍କ ଯେତେବେଳେ ତାଙ୍କ ବେକକୁ ନଜର ପଡ଼ିଲା, ତାଙ୍କ ମୁଣ୍ଡ ଘୁରି ଯାଇଥିଲା, କାରଣ ସେତେବେଳକୁ ସେ ପିନ୍ଧିଥିବା ସୁନା ଚେନ୍ ଗାୟବ ହୋଇଯାଇଥିଲା। ଚେନ୍ କୁଆଡ଼େ ଗଲା ପଚାରିବାରୁ ଅଞ୍ଜୁଶ୍ରୀଙ୍କୁ ଦିଆଯାଇଥିଲା ଧମକ। ଶେଷରେ ଶହୀଦନଗର ଥାନାରେ ଫେରାଦ ହୋଇଥିଲେ ଅଞ୍ଜୁଶ୍ରୀ। ପାର୍ଲର ମାଲିକ ଓ ତାଙ୍କ ସହଯୋଗୀଙ୍କୁ ଥାନାକୁ ଉଠାଇ ଆଣିଥିଲା ପୁଲିସ।
ହେୟାର କଟ୍ କରିବା ପାଇଁ ବସିଲି ତ ସେ ଆପ୍ରନ୍ ଲଗେଇଦେଲେ। ଆପ୍ରନ୍ ଲଗେଇଗଲେ, ତାପରେ ମୁଁ ହେୟାର କଟ୍ କରିସାରିଲା ପରେ ମିରରରେ ଦେଖିଲା ବେଳକୁ ମୋର ଚେନ୍ଟା ନାହିଁ। ତ ତାଙ୍କୁ ପଚାରି ମୋର ଚେନ୍ ନାହିଁ ବୋଲି, ସେ କହିଲେ ତୁମର କେଉଁଠି ପଡ଼ିଯାଇଥିବ।
ପୁଲିସ ଆଗରେ ଧରା ପଡ଼ିଯାଇଥିଲା କଳାକାରଙ୍କ କଳା କାରନାମା, ଆଉ ପଦାକୁ ଆସିଥିଲା ସୁନା ଚେନ୍ ଲୁଟ୍ର ରହସ୍ୟ। ପାର୍ଲର ଭିତରେ ଏପରି ଚୋରି ସାରା ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ମୋର ଦେଖିଲି ଚେନ୍ ପକେଇକି ଯାଇଥିଲି ଘରୁ। ତାପରେ ପାର୍ଲରରେ ହେୟାର କଟ୍ ସରିଲା ପରେ ଚେନ୍ ଦେଖିଲି, ଚେନ୍ ନାହିଁ। ତାପରେ ମୁଁ ସେଇଠି ଖୋଜିଲି ବି, ସେଟା ବି ମିଳିଲାନି। ତ ସେ କହିଲେ ଯେ ରାସ୍ତାରେ କେଉଁଠି ପକେଇ ଦେଇଥିବ, ମନା କରିଦେଲେ। ବହୁତ ଆର୍ଗୁମେଣ୍ଟ କଲେ ଯେ ନାଇଁ ଏଠି ପଡ଼ି, ଏଠି ନାହିଁ, ଏଠି ନାହିଁ ବୋଲି କହିଲେ।
ପାର୍ଲର ମାଲିକ ସୁକାନ୍ତି ମହାପାତ୍ର ଓ ତାଙ୍କ ପାର୍ଲର କର୍ମଚାରୀ ପ୍ରଜ୍ଞାନ ବଲକୁ ଗିରଫ କରିଛି ପୁଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।